ଜାତୀୟ ଶିକ୍ଷାନୀତି 2020ର ବର୍ଷ ପୂର୍ତ୍ତିକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦକ୍ଷତା ନିର୍ମାଣ ଓ ଶିକ୍ଷାର ଦୃଶ୍ୟପଟରେ ସଂସ୍କାର ଓ ପରିବର୍ତ୍ତନ ଆଣିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏହି ଦୂରଦୃଷ୍ଟି ସମ୍ପନ୍ନ ଶିକ୍ଷାନୀତି ଆରମ୍ଭ ହୋଇଥିଲା ବୋଲି ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଛନ୍ତି। ଜାତୀୟ ଶିକ୍ଷାନୀତିର ଏକ ବର୍ଷ ପୂର୍ତ୍ତି ଅବସରରେ ଶିକ୍ଷାକୁ ସାମଗ୍ରିକ, ସହଜ, ସୁଲଭ ଓ ସମାନ କରିବା ପାଇଁ ସଂକଳ୍ପକୁ ଦୋହରାଇବା ଓ ଏହାକୁ ବାସ୍ତବ ରୂପ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଶବନମ ମାଦେନୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ଶବନମ, ଆଜି ନୂଆ ଜାତୀୟ ଶିକ୍ଷାନୀତି 2020ର ପ୍ରଥମ ବର୍ଷ ପୂର୍ତ୍ତି, ତେଣୁ ଏନେଇ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ଯାହା ସମୟ ଯାହା ନିର୍ଦ୍ଧାରଣ କରାଯାଇଛି 4:30ରେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ତ ଅନ୍ୟପଟେ ଯଦି ଆମେ କହିବା ମଧ୍ୟ ଏହାକୁ ନେଇ ମଧ୍ୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୋଟିଏ ଟ୍ୱିଟ୍ ମଧ୍ୟ ଦେଇଛନ୍ତି। ଅଧିକ ସୂଚନା କ'ଣ କହିବେ ଶବନମ?
ନିଶ୍ଚିତ ଭାବେ ଦେଖନ୍ତୁ, ନୂଆ ଶିକ୍ଷାନୀତିର ଏମ୍ କ'ଣ ରହିଛି, କିଭଳି ଭାବେ ଏଟାର ପରିବର୍ତ୍ତନ ଅଣାଯିବ, ତାକୁ ନେଇକି ଆପଣ ଅନେକ ଗୁଡ଼ିଏ ବିବରଣୀ ଦେଇସାରିଛନ୍ତି ଏବଂ ସମସ୍ତ କଥା କହିସାରିଛନ୍ତି। ତେବେ 4:30 ବେଳେ ଆଜି ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୋଟେ ଆକାଂକ୍ଷୀ ପ୍ରୋଜେକ୍ଟ ରହିଛି, ଯେଉଁଟାକି 34 ବର୍ଷ ପରେ ନୂଆ ଶିକ୍ଷାନୀତିରେ ପରିବର୍ତ୍ତନ ଆସି ଅଣାଯାଇଥିଲା ଏଇ ଆଜିର ଦିନରେ 2020ରେ, ଏବଂ ତାର ବର୍ଷ ଆଜି ପୁରୁଛି, ଏବଂ କିଭଳି ଏ ବର୍ଷ ଥିଲା, ତାର ଅନୁଭୂତି କିଭଳି ଥିଲା ଏବଂ କେଉଁ କେଉଁ କେତେ ଦୂର ଏଇ ପ୍ରୋଜେକ୍ଟ କି ଆଗକୁ ବଢ଼ିଛି, ତାକୁ ନେଇକି ପ୍ରଧାନମନ୍ତ୍ରୀ ଆଜି ସମ୍ବର୍ଦ୍ଧନ କରିବେ। ଏବଂ ସମସ୍ତ ଷ୍ଟୁଡେଣ୍ଟସ୍ କୁହନ୍ତୁ, ଟିଚର୍ସ କୁହନ୍ତୁ, ପଲିସି ଡିସିଜନ୍ ମେକର କୁହନ୍ତୁ, ଏମାନେ ସମସ୍ତ ଉପସ୍ଥିତ ରହିବେ। ଏବଂ ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଇ ଭର୍ଚୁଆଲ ଲଞ୍ଚିଂ ପ୍ରୋଗ୍ରାମରେ ଉପସ୍ଥିତ ରହିବେ। ଏବଂ ଯେହେତୁ ସେ ନୂଆ କରି ଶିକ୍ଷା ମନ୍ତ୍ରୀ ହେଇଛନ୍ତି, ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି ଏବଂ ପାର୍ଟି ତାଙ୍କ ଉପରେ ବିଶ୍ୱାସ କରୁଛି, ତ ନିଶ୍ଚିତ ଭାବେ ସେ ଯେଉଁଭଳି ଭାବେ ଟ୍ୱିଟ୍ କରିଛନ୍ତି, ନୂଆ ଶିକ୍ଷାନୀତି ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ନୂଆ ସୁଯୋଗ ଆଣିବ, ଗ୍ଲୋବାଲ ଲେଭେଲରେ ସେମାନେ କିଭଳି ଭାବରେ ନିଜକୁ ଏଷ୍ଟାବ୍ଲିଶ କରିପାରିବେ ଏଇ ନୀତି, ତା ବିଷୟରେ ସବିଶେଷ ତଥ୍ୟ ରଖିବେ ଏବଂ କିଭଳି ଏଇ ବର୍ଷ ହେଲାଣି କେଉଁ କେଉଁ କାମ ଆଗକୁ ବଢ଼ିଛି ଏବଂ ଆଗର ରୋଡ ପ୍ରୋଜେକ୍ଟ କିଭଳି ରହିବ, ତାକୁ ନେଇକି ସବିଶେଷ ଆଲୋଚନା କରିବେ ଏବଂ ସମର୍ଥନ କରିବେ ପ୍ରଧାନମନ୍ତ୍ରୀ। ଏବଂ ତା ସହିତ ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ ମଧ୍ୟ ଲଞ୍ଚ କରାଯିବ ଏବଂ ତା ସହିତ ଅନେକ ଗୁଡ଼ିଏ ମଲ୍ଟିପୁଲ୍ ଇନିସିଏଟିଭ୍ସ ଯେଉଁଟା ରହିଛି, ଯେଉଁଟାକି ଛାତ୍ରଛାତ୍ରୀଙ୍କ ପାଇଁ ନିଆଯାଇଛି, ତାକୁ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ଇନୋଗୁରେଟ୍ କରିବେ ବା ଲଞ୍ଚ କରିବେ। ଏଭଳି ନୀତିକୁ ଦେଖନ୍ତୁ, ଯେତେବେଳେ ଶିକ୍ଷାନୀତି ଆସିଥିଲା, ସେଟାର ମୁଖ୍ୟ ଏମ୍ ଥିଲା ଯେ ଛାତ୍ରମାନଙ୍କ ଭିତରେ ବା ଶିକ୍ଷାରେ ଗୋଟେ ସଂସ୍କାରଗତ ପରିବର୍ତ୍ତନ ଆଣିବା, ଯାହାକୁ କି ପ୍ରଥମ ବା ପ୍ରେପ୍ ଷ୍ଟାଣ୍ଡାର୍ଡରୁ ହାୟର ଏଜୁକେସନ୍ ପର୍ଯ୍ୟନ୍ତ କିଭଳି ଭାବେ ପଲିସିକୁ ଚେଞ୍ଜ କରାଯିବ, ଛାତ୍ରଛାତ୍ରୀମାନଙ୍କୁ କମ୍ପିଟେଟିଭ୍ କରାଯିବ ଏବଂ ତା ସହିତ ରିଜନାଲ ଲାଙ୍ଗୁଏଜକୁ ମଧ୍ୟ ଜଡ଼ିତ କରାଯାଇ ଛାତ୍ରଛାତ୍ରୀଙ୍କୁ ସବୁ କ୍ଷେତ୍ରରେ ପାରଦର୍ଶୀ କରାଯିବ ଏବଂ ସେମାନଙ୍କର ଦକ୍ଷତା ବୃଦ୍ଧି କରାଯିବାର ଗୋଟେ ଆକାଂକ୍ଷୀ ପ୍ରୋଜେକ୍ଟ ହେଉଛି ଏଜୁକେସନର ଯେଉଁ ନୂଆ ଏଜୁକେସନ ପଲିସି। ଏବଂ ଆପଣ ସେ ବିଦ୍ୟାଭାରତୀ ପ୍ରୋଜେକ୍ଟ କଥା କୁହନ୍ତୁ କିମ୍ବା ସାଇନ୍ ଲାଙ୍ଗୁଏଜକୁ କିଭଳି ଭାବେ ପିଲାମାନଙ୍କୁ ଶିଖାଯିବ ତାହା କଥା କୁହନ୍ତୁ, କିମ୍ବା ସଫଲ ପ୍ରୋଜେକ୍ଟ କଥା କୁହନ୍ତୁ, structural assessment for analysing learning କଥା କୁହନ୍ତୁ, କିମ୍ବା NDEAR, ଯାହାର ଅର୍ଥ ହେଉଛି ନ୍ୟାସନାଲ ଡିଜିଟାଲ ଏଜୁକେସନ ଆର୍କିଟେକ୍ଚର କୁହନ୍ତୁ, NETF, national education technology forum କୁହନ୍ତୁ, ଏସବୁ ଯେଉଁ ନୀତି କରାଯାଇଛି।
Shabnam, NCERT ଅନ୍ତର୍ଗତ ଶିକ୍ଷକମାନଙ୍କର ତାଲିମକୁ ନେଇକି ମଧ୍ୟ ଗୋଟିଏ ସମନ୍ୱିତ କାର୍ଯ୍ୟକ୍ରମ ବାବଦରେ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ, କାହିଁକିନା ଇଏ ଆବଶ୍ୟକତା ବି ରହିଛି ଏବଂ ଯେହେତୁ ବର୍ତ୍ତମାନ କୋଭିଡର ସ୍ଥିତି ରହିଛି ଏବଂ କୋଭିଡରୁ ଆମେ କେବେ ପର୍ଯ୍ୟନ୍ତ ମୁକୁଳି ପାରିବା ସେ ନେଇକି ଆମେ ନିଶ୍ଚିତ ହେଇପାରୁନାହାନ୍ତି, ତ ତାକୁ ବି ଆଖି ଆଗରେ ରଖି ଏ ଯେଉଁ ଆପଣ ଯେମିତିକି କହିଲେ କି ଅନେକ ଗୁଡ଼ିଏ ପ୍ରୋଜେକ୍ଟ ରହିଛି ତା ଉପରେ ବା ଇନିସିଏଟିଭ୍ ରହିଛି ଯାହାପରେ କି କାମ ହେବାର ଆବଶ୍ୟକତା ରହିଛି, ତାକୁ ନେଇକରି ମଧ୍ୟ ଗୋଟେ ପୁରା ଆମ ସାମ୍ନାରେ ଗୋଟେ ପୁରା ଚିତ୍ର ଆସିପାରେ। ତ ସେଥିରେ ଇଏ ଦୁଇଟି କଥା ବି ରହିବ। ଗୋଟିଏ ତ ହେଉଛି NCERT ବାବଦରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି ସେମାନଙ୍କୁ କେମିତି ତାଲିମ ଦିଆଯାଇପାରିବ ଏବଂ ତା ସହିତ କୋଭିଡକୁ ଦେଖିକିରି ତାରି ଭିତରେ ବି କେମିତି ମ୍ୟାନେଜ କରାଯାଇପାରିବ ଆଗକୁ ଯାଇକି ସମଗ୍ର ଶିକ୍ଷାନୀତିକୁ, ସିଏ ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ ବା ପଏଣ୍ଟ ରହିବ।
ଦେଖନ୍ତୁ, NCERT ଯେଉଁ କଥା ଆପଣ କହିଲେ, ସେଟା ଅଲରେଡ଼ି ଶିକ୍ଷାନୀତିରେ ଅଛି, ଯେଉଁ ଯାହାର ପ୍ରୋଗ୍ରେସ୍ କେତେ ରହିଛି ଏବଂ ତାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯିବ ତାହା ଉପରେ ହୁଏତ ଆଜି ଆଲୋଚନା କରିପାରନ୍ତି। ଏବଂ କୋଭିଡ ବର୍ତ୍ତମାନ ଦିନର ସବୁଠୁ ବଡ଼ ସମସ୍ୟା ଏବଂ ଛାତ୍ରଛାତ୍ରୀମାନେ ଯେଉଁ କଠିନ ସମୟ ଦେଇକି ଗତି କରୁଛନ୍ତି ଏବଂ ଶିକ୍ଷାରେ ଯେଉଁ ବାଧାପ୍ରାପ୍ତ ହେଉଛନ୍ତି, ତାକୁ କିଭଳି ଟ୍ୟାକଲ୍ କରାଯିବ ତା ବିଷୟରେ ମଧ୍ୟ ଆଲୋଚନା କରିବେ। ଏବଂ ଏହାର ସବୁଠୁ ବଡ଼ କଥା ହେଉଛି ଗ୍ରସ୍ ଏନରୋଲମେଣ୍ଟ ଯେଉଁ ରେସିଓ ରହିଛି, ଯେଉଁଟା 2018ରେ ଆପଣଙ୍କର ପାଖାପାଖି 26% ଥିଲା, ଯାହାକୁ 2035ରେ ବଢ଼ାଇକି 50% କରିବାର ଲକ୍ଷ୍ୟ ରହିଛି ଏ ଶିକ୍ଷାନୀତିରେ, ତା ଉପରେ ମଧ୍ୟ ଆଲୋଚନା ହୋଇପାରେ। ତ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାକୁ କିଭଳି ଟ୍ୟାକେଲ କରାଯିବ, ଛାତ୍ରଛାତ୍ରୀମାନଙ୍କର ମନୋବୃତ୍ତି ବଢ଼ାଯିବ ଏବଂ ଆଗକୁ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି, କାରଣ
ଏବଂ ଯାହା ଶବନମ ଆପଣ କହିଲେ, ଏନସିଇଆରଟିର ପାଠ୍ୟକ୍ରମ ପିଲାମାନେ ଆପଣେଇଛନ୍ତି ବା ପିଲାମାନେ ଏନସିଇଆରଟିର ପାଠ୍ୟକ୍ରମ ସବୁଠାରୁ ଆପଣେଇଛନ୍ତି, କିନ୍ତୁ ତାକୁ ବେସ୍ କରିକିରି ଯେଉଁ ତାଲିମ ରହିଛି ବା ଟ୍ରେନିଂ ରହିଛି ଟିଚର୍ସ ମାନଙ୍କର, ସିଏ ଅନେକାଂଶରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବ୍ୟାପ୍ତ ଭାବରେ କରାଯାଇପାରେ ନାହିଁ। ହୁଏତ ତାକୁ ନେଇକରି କିଛି ଅଧିକ ଆମେ କହିପାରିବା କି ଟିକେ ଆଉ ଅଧିକ କେମିତି ବ୍ୟାପ୍ତ ହେଇପାରିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟ୍ରେନିଂ ପାଇପାରିବେ, ସେ ନେଇକି ମଧ୍ୟ କିଛି ନୂଆ ଘୋଷଣା କରିପାରନ୍ତି ବା କିଛି ଯାହା କୁହାଯାଉଛି କି ଗୋଟେ ସମନ୍ୱିତ କାର୍ଯ୍ୟକ୍ରମକୁ ନେଇକରି ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ। ଶବନମ ମାଦାନୀ, ଆମ ଦିଲ୍ଲୀ ପ୍ରତିନିଧି, ସିଧାସଳଖ ଆମ ସହିତ ରହିଥିଲେ।